ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଭଲରେ ଥିବେ। ପ୍ରିପାରେସନ ବି ଆପଣଙ୍କର ପୁରା ଜବରଦସ୍ତ ହିଁ ଚାଲିଥିବ। ତ ଅଲରେଡି ଆପଣଙ୍କର ଯୋଉ ସିରିଜ ଚାଲିଥିଲା, ତାକୁ ଏବେ କିଛି ଟାଇମ ପଜ୍ କରିକି ଆପଣଙ୍କର ଯାହା ଯାହା ମିକ୍ସ MCQ ଆସୁଛି, ତାକୁ ଆଗକୁ ନେବା। ସେଇ ସିରିଜ ଚାଲିବ, ପ୍ଲସ୍ ଏଇ ସିରିଜ ବି ଆପଣଙ୍କର ଚାଲିବ। ପିଲା କହୁଛନ୍ତି, ସାର୍, ଟିକେ ମିକ୍ସ କୋଶ୍ଚିନ୍ ବି ଆଣନ୍ତୁ, ଯୋଉଥିରେ କି ଆପଣଙ୍କର ସିନୋଆଟ ଥିବ, ପ୍ଲସ୍ ଆପଣଙ୍କର ରିଡିଂ କମ୍ପ୍ରିହେନ୍ସନ ଥିବ, ପ୍ଲସ୍ ଗ୍ରାମାର ଥିବ। ତ ତାକୁ ବେସ୍ କରିକି ଆଜି ଆମେ ଚାଲନ୍ତୁ କିଛି ମିକ୍ସ ଯୋଉଟା ଆପଣଙ୍କର ରିପିଟେସନ ହଉଛି, ଯାହା ଯାହା ରିପିଟେସନ ଆସୁଛି ଆପଣଙ୍କର, ତା ଉପରେ ଗୋଟେ ସିରିଜ କରିବା। ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ବି ଆପଣଙ୍କୁ ଦେବି। ଯଦି ଆପଣ ପୁରା କମ୍ପ୍ଲିଟ ପଢିବାକୁ ଚାହୁଁଛନ୍ତି ଗ୍ରାମାର ପ୍ଲସ୍ ଭୋକାବ, ତ ମୋ ସହିତ ଆପଣମାନେ ସୈନିକ 1.0, ଆପଣଙ୍କର ଦିଟା ରନିଂ ହଉଛି ଆମର ବିଭାଗ, ସୈନିକ 1.0, ସୈନିକ 2.0। ଏଇଟା ଅଲରେଡି ମୁଁ ଲାଇଭ୍ କରୁଛି, କିନ୍ତୁ ଇଏ ଆପଣଙ୍କର ରେକର୍ଡେଡ ଫର୍ମାଟରେ ମିଳିବ। ଇଏ ଆପଣଙ୍କର ରେକର୍ଡେଡ, ଇଏ ଆପଣଙ୍କର ଲାଇଭ୍। ଏଇ ଭିତରୁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଯୋଉଟା ହେଲେ ବି ଆପଣ ଏନରୋଲ କରିପାରିବେ। ଆଉ ଯଦି କର୍ତ୍ତବ୍ୟ 2.0 ଗୋଟେ ରନିଂ ଚାଲିଛି ବ୍ୟାଚ୍ ଆମରି, କର୍ତ୍ତବ୍ୟ 2.0 ଯୋଉଟା ଆପଣଙ୍କର ଥିଲା, ସିଏ ଆପଣଙ୍କର କଣ ହବ? ଇଏ ଆପଣଙ୍କର ପୁରା ବେସ୍ ରୁ ହାଇ ଲେବୁଲ ପର୍ଯ୍ୟନ୍ତ, ବେସ୍ ରୁ ହାଇ ଲେବୁଲ ପର୍ଯ୍ୟନ୍ତ ଏଇଟା ହେଲା। ପୁରା ଜିରୋ ଲେବୁଲରୁ ହାଇ ଲେବୁଲ, ଭୋକାବ, ଗ୍ରାମାର ସବୁ ପୁରା ଡେପ୍ଥରୁ ଆପଣଙ୍କୁ ପଢା ହବ। ଇଏ ବି ଆପଣଙ୍କର ପଢା ହଉଛି, କିନ୍ତୁ ଯେତିକି ଲେବୁଲରେ ସିଏ ଆପଣଙ୍କର ପଢା ହଉଛି ହେଲା। ଆଉ ଯଦି ଯୋଉ ଭାଇମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ତାଙ୍କୁ ମକ୍ ଟେଷ୍ଟ କେବଳ ଦରକାର, 21 ଟଙ୍କାରେ ଆପଣ 108 ମକ୍ ଟେଷ୍ଟ ଏନରୋଲ କରିପାରିବେ ହେଲା। 21 ଟଙ୍କାରେ ଆପଣ ଟୋଟାଲ 108ଟା ମକ୍ ଟେଷ୍ଟ ଏନରୋଲ କରିପାରିବେ। ତ ଇଏ ବି ଆପଣ କିଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ଆଜି ଫାର୍ଷ୍ଟ କ୍ଲାସଟା ନା, ତା ଆଜି କମ କୋଶ୍ଚିନ୍ ଅଛି। ନେକ୍ସଟ କ୍ଲାସରୁ ପୁରା ଭରି ଭରିକି କୋଶ୍ଚିନ୍ ରହିବ ହେଲା। ଆପଣ ମର୍ଣ୍ଣିଂରୁ ମୋ ସହିତ କନେକ୍ଟେଡ ହେଇପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "It is high time we renovate our old house." ଆପଣମାନେ ଏଇଟା ଗୋଟେ ରିପିଟେସନ କୋଶ୍ଚିନ୍ ହଉଛି ଏଇଟା ବହୁତ ଥର। It is high time ହଉ, it is high time ହଉ କି ଆପଣଙ୍କର it is about time ହଉ, ଇଏ ଯେତେ ଶିଖି ଆସିବ, ଆପଣ କଣ କରିବେ? ଫାଷ୍ଟ ସବଜେକ୍ଟ ଲେଖିବେ, ଭର୍ବର ସେକେଣ୍ଡ ଫର୍ମ ହେଲା, ସେକେଣ୍ଡ ଫର୍ମ ଆପଣଙ୍କର ରହିବ। ତାହେଲେ ଯଦି ସେକେଣ୍ଡ ଫର୍ମ ତାହେଲେ ଦେଖିଲେ it is high time ଅଛି, ମାନେ ଆବାଉଟ ଟାଇମ୍ ବି ଥିବ, we subject ରହିଲା, ଏ ରିନୋଭେଟ ଆପଣ କଣ କରିବେ? ରେନୋଭେଟେଡ ହେଲା, ପାଷ୍ଟ ହିଁ ରହିବ, V2 ଫର୍ମରେ ହିଁ ରହିବ। ଆଉ ସବୁ ଠିକ ଅଛି ପୁରା, ବୁଝିପାରିଲେ? ଇଜି କୋଶ୍ଚିନ୍ଟା ଥିଲା। ତାହେଲେ it is high time ହଉ କି it is about time ହଉ, ଯେତେ ଶିଖି ଆପଣଙ୍କର କୋଶ୍ଚିନ୍ ଆସିବ, ଷ୍ଟ୍ରକ୍ଚର ମନେ ରଖିବେ, ସବଜେକ୍ଟ ପ୍ଲସ ଭର୍ବର ସେକେଣ୍ଡ ଫର୍ମ। ନେକ୍ସଟ ଚାଲ ଆଗକୁ ଯିବା। ଇଏ ତାପରେ ଆସିଲା ଆପଣଙ୍କର କଣ ଲାଗିବ ଏଇଥିରେ? He is good dash mathematics. ଇଏ ବି ଆପଣଙ୍କର ଗୋଟେ ରିପିଟେସନ କୋଶ୍ଚିନ୍। ଆମେ କଣ ପଢୁଥିଲେ? ଯେତେ ଶିଖି ଆପଣଙ୍କର ଗୁଡ ହେଇଗଲା, ବ୍ୟାଡ ହେଇଗଲା, ଇଏ ପରେ ଆମର କଣ କମ୍ପଲସରି ଲାଗିବ? ଆଟ ହେଲା। He is good at କି he is bad at, bad ଏଇଟା ଗୁଡ ଆଟ କି ବ୍ୟାଡ ଆଟ, ତାପରେ ଆମର କମ୍ପଲସରି ଫିକ୍ସ ପ୍ରିପୋଜିସନ ଆଟ ହିଁ ଲାଗିବ ହେଲା। ବୁଝିପାରିଲେ? ଆପଣଙ୍କର ଅନ୍ ଟା କୋଉଠି ଲାଗେ? ଯେତେ ସେ କିଛି ଗୋଟେ ସରଫେସ ଥିବ, ସରଫେସ ର ଉପରେ ଯୋଉଟା ଥିବ, ତାକୁ ଆମେ କଣ କହିପାରିବା? ଅନ୍ ଲଗା ହବ ହେଲା। ସେମିତି ଇନ୍ ହଉଛି କିଛି ଗୋଟେ ସରାଉଣ୍ଡିଂ ଥିବ, ସରାଉଣ୍ଡିଂ ଭିତରେ ଯଦି ଆପଣ ଅଛନ୍ତି ବା ଗୋଟେ ସରଫେସ ରେ ଭିତରେ ଅଛନ୍ତି, ତାହେଲେ ସେଇଥିରେ ଆମେ କଣ ଲଗେଇ ପାରିବା? ଇନ୍ ଲଗେଇ ପାରିବା। ୱିଥ୍ ହଉଛି ଆପଣଙ୍କର କଣ? ସହିତ। ତ ସହିତ ମାନେ ବି ଆର ବି ବହୁତ ଜାଗାରେ ୟୁଜେସ୍ ଅଛି ହେଲା। ବୁଝିପାରିଲେ? ତ ଆପଣଙ୍କର ଗୁଡ ହଉ କି ବ୍ୟାଡ ହଉ, ତାପରେ ଫିକ୍ସ ପ୍ରିପୋଜିସନ ଆଟ ହିଁ ଆସିବ। ନେକ୍ସଟ ଚାଲ ଯିବା। ଏଇ ଦେଇଛି, ଏଇ ଭଲ କୋଶ୍ଚିନ୍ଟା। Neither the teacher nor the student dash present in the class. Neither the teacher nor the student dash present in the class. ମୁଁ କହିଥିଲି ଆପଣଙ୍କର ନାଇଦର ସହିତ ଆପଣଙ୍କର ଫିକ୍ସ ପ୍ରିପୋଜିସନ ନର ହିଁ ଲାଗିବ। ନାଇଦର ସହିତ କମ୍ପଲସରି ଆପଣଙ୍କର ନର ହିଁ ୟୁଜ ହେବ, କୋରିଲେଟେଡ କଞ୍ଜକ୍ସନ। ତାପରେ କଣ ଦେଖିବେ? ନାଇଦର ପରେ ଇଏ ବି ଗୋଟେ ସବଜେକ୍ଟ ଥିବ, ଆ ପାଖରେ ଇଏ ବି ଗୋଟେ ସବଜେକ୍ଟ ଥିବ। ଆମକୁ ଫାଷ୍ଟ କଣ ଦେଖିବାର ଅଛି? ଭର୍ବଟା କାହା ପାଖରେ ବସିଛି। ଏଇଠି ଦେଖିଲେ, ଏଇଠି ଭର୍ବ ବସିଛି।
ତ ଯୋଉଠି ଆପଣଙ୍କର ଭର୍ବ ବସି ନଥିବ କି, ତା ନିୟରେଷ୍ଟ ସବଜେକ୍ଟ ଚେକ୍ କରିବେ, ହେଲା। କିଛି ସାର୍ ମାନେ କହୁଛନ୍ତି ସେକେଣ୍ଡ ସବଜେକ୍ଟ ଅନୁସାରେ ଲାଗିବ, ସେକେଣ୍ଡ ସବଜେକ୍ଟ ଅନୁସାରେ ଲାଗିବନି। ଯୋଉଠି ଆପଣଙ୍କର ଭର୍ବ ଥିବ, ତା ନିୟରେଷ୍ଟ ସବଜେକ୍ଟ ଦେଖିବେ, ହେଲା। ନିୟରେଷ୍ଟ ସବଜେକ୍ଟ ଯଦି ଏଥିରେ ଅଛି ଦ ଷ୍ଟୁଡେଣ୍ଟସ୍, ଇଏ ଅଲରେଡି ଅଛି ପ୍ଲୁରାଲ। ପ୍ଲୁରାଲ ଯଦି ଆମକୁ କଣ ଦରକାର? ପ୍ଲୁରାଲ ଭର୍ବ ହିଁ ଦରକାର। ପ୍ଲୁରାଲ ଭର୍ବ ହିଁ ଦରକାର। ତାହେଲେ କୋଉଥିରେ ଦେଖିଲେ ଅଛି? Is singular, has singular, was singular। ଆପଣଙ୍କର ଗୋଟେ ରହିଲା, ସେଇଟା ହଉଛି ଓୟାର, ହେଲା। Were present in the class। ବୁଝିପାରିଲେ? ନେକ୍ସଟ ଯିବା। ଏଇଟା ଦେଖିଲେ, ଏଇଟା ଇଜି କ୍ୱେଶ୍ଚିନ୍ଟା। ଗୋଟେ କ୍ୱେଶ୍ଚିନ୍ଟା ଥିଲା, ଆପଣ ମେ ବି କହିପାରିବେ, he is the ଏଥିରେ ଆପଣଙ୍କର କୋଉଟା ଲାଗିବ? ମତେ ଏଇଟା କମେଣ୍ଟ ସେକ୍ସନରେ ଜଣେଇବେ। He is the କି ଏ କି an chairman of our college? କହିବେ ଏଇଟା ଟିକେ ମତେ, ଏଇଟା ଟିକେ କମେଣ୍ଟରେ ଦେବେ, କାରଣ ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ଟା, ହେଲା। କାଇଣ୍ଡଲି ମତେ ଟିକେ ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲ, ଆମେ ଏଇଟା ପଢିବା ଫାଷ୍ଟ। ଏଇଟା ମୁଁ କହିବି, ଭଲ ଲଜିକ ଅଛି ତ ସେଥିରେ। She is dash honest girl। ଆମେ ପଢିଥିଲେ ଆପଣଙ୍କର ଆର୍ଟିକିଲ ରହୁଛି, ଆର୍ଟିକିଲ ଏ, ଆନ୍, ଦ, ତିନି ପ୍ରକାର ଆର୍ଟିକିଲ ରହୁଛି। ଦଟା ହଉଛି ଡେଫିନାଇଟ ପାଇଁ, ଏ ଆନ୍ ହଉଛି ଇନଡେଫିନାଇଟ ପାଇଁ, ହେଲା। ଦ ହଉଛି ଡେଫିନାଇଟ ପାଇଁ, ଏ ଆନ୍ ହଉଛି ଇନଡେଫିନାଇଟ ପାଇଁ। ଯେତେବେଳେ ଆମେ ଏ ଆନ୍ ପଢିଲେ, ସେତେସିକି ଆମେ ଆନ୍ ର ୟୁଜେସ୍ କୋଉଠି ପଢିଲେ? ଯେତେସିକି ଆପଣଙ୍କର କଣ ଥିବ? ଭାୱେଲ ସାଉଣ୍ଡ ଥିବ, ଭାୱେଲ ସାଉଣ୍ଡ ଥିବ। ଆଉ ଇଏ ଆପଣଙ୍କର କଣ ପଢିଲେ? ଯେତେ ସେ କନସୋନାଣ୍ଟ ସାଉଣ୍ଡ ଥିବ। ତାହା ଦେଖିକି କହିଲେ, ଯଦି ମୁଁ ଅଛି ବି ଅ ଶୁଭୁଛି ଅ, କାରଣ କହିଲି A, E, I, O, U, ଏରା ସବୁ ଆପଣଙ୍କର କଣ ଶୁଭୁଛି? Vowel sound. ଯଦି ଭାୱେଲ ସାଉଣ୍ଡ ଶୁଭୁଛି, ତାହେଲେ ତା ପୂର୍ବରୁ କଣ ଲଗା ହବ? ଅନେଷ୍ଟ ସିନା ଏଚ୍ ରୁ ଆରମ୍ଭ ହବ। ମୁଁ କହିଲି ଲେଟରଟା ଦେଖନ୍ତୁନି, ତା ପ୍ରୋନାଉନ୍ସିଏସନ ଦେଖନ୍ତୁ, ଅ ଶୁଭୁଛି କି ନାହିଁ? ଅନେଷ୍ଟ। ଯଦି ଅନେଷ୍ଟ ଶୁଭୁଛି, ତାହେଲେ ମୁଁ ତା ପୂର୍ବରୁ କଣ ଲଗେଇବି? ଆନ୍ ହିଁ ଲଗେଇବି। ତାହେଲେ ଏଇଟାର ଆନ୍ସର କଣ ହବ? ଆନ୍ ହବ। ବୁଝିପାରିଲେ? ବୁଝିପାରିଲେ କି? ନେକ୍ସଟ ଯିବା। ଇଏ ଦେଖନ୍ତୁ, ଇଏ ବି ଆପଣଙ୍କର ବହୁତ ଭଲ କ୍ୱେଶ୍ଚିନ୍ଟା। ପଢନ୍ତୁ, ଦେଖନ୍ତୁ ଟିକେ ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟା। By the time we reach the station, the train dash। ଏଇ ଜିନିଷ ବି ଆପଣଙ୍କର ବହୁତ ଭଲରେ କହିଛି। ଯେତେ ସିକି ଆମେ ପ୍ରେଜେଣ୍ଟରେ ରହିବା, ପ୍ରେଜେଣ୍ଟରେ ରହିବା, ପ୍ରେଜେଣ୍ଟ ରହିବା, ପାଷ୍ଟରେ ଅଲରେଡି ଆପଣଙ୍କର ଦିଟା କାମ ପାଖାପାଖି ହେଇଥିବ। ଇଏ ଗୋଟେ, ଇଏ ଗୋଟେ, ପାଖାପାଖି ଦିଟା କାମ ହେଇଥିବ, ହେଲା। ଯଦି ପାଷ୍ଟରେ ଦିଟା କାମ ଏକା ଟାଇମରେ ହେଇଛି, ତାହେଲେ ଦେଖିବେ ସେଇଥିରୁ କୋଉଟା ଫାଷ୍ଟ ହେଇଛି ଆଉ କୋଉଟା ସେକେଣ୍ଡ ହେଇଛି। ଯୋଉଟା ଆପଣଙ୍କର ସେକେଣ୍ଡ ଥିବ ନା, ସେଟା V2 ରହିବ, ପାଷ୍ଟରେ ହିଁ ରହିବ ଦିଟାକ, ପାଷ୍ଟରେ V2 ରହିବ। ଯୋଉଟା ଫାଷ୍ଟ ହେଇଥିବ, ହାଡ ପ୍ଲସ V3, ବା ଯୋଉଟା ଆପଣମାନେ କଣ କହୁଛନ୍ତି, ପରଫେକ୍ଟ। ତାହେଲେ ଦେଖିଲେ, ଏ କନସେପ୍ଟଟା ବହୁତ ଥର ରିପିଟେସନ ହଉଛି। By the time we reach the station, ଯେତେ ସିକି ଆମେ ପଳେଇଲୁ, ତ ଟ୍ରେନ ଡ୍ୟାସ୍। ତାହେଲେ ଫାଷ୍ଟ ସେ ଷ୍ଟେସନରେ ପହଞ୍ଚିଛନ୍ତି ନା ଫାଷ୍ଟ ଟ୍ରେନଟା ପଳେଇଛି? ଓଭିୟସଲି ଯେତେ ସେ ଟ୍ରେନ ଷ୍ଟେସନକୁ ଗଲେ ହେସିକି, ଧର ମୁଁ ଷ୍ଟେସନକୁ ଯିବି, ଗଲା ସେ ଟ୍ରେନ ପଳେଇଛି, ତାହେଲେ ଟ୍ରେନ ଆଗ ହିଁ ପଳେଇଛି। ଯଦି ଆଗ ପଳେଇଛି, ତାହେଲେ ଫାଷ୍ଟ ଆକ୍ସନ କୋଉଟା? ସେଟା ହଉଛି ପାଷ୍ଟ ପରଫେକ୍ଟ ରହିବ। ତାହେଲେ କୋଉଟା ଦେଖିଲେ? ହାଜ ତ ହବନି, ଲିଭ୍ସ ତ ହବନି, ଏଇଟା ହିଁ ହବ ହାଡ ଲେଫ୍ଟ। ସେକେଣ୍ଡ ଆକ୍ସନ ଦେଖନ୍ତୁ, ରିଚ୍ଡ, V2 ଅଛି, ତ ଇଏ ବି ଠିକ ଅଛି। ବୁଝିପାରିଲେ? ଯେତେ ସିକି ପାଷ୍ଟ ଦିଟା ଆକ୍ସନ ହେଇଛି, ସେତେ ସିକି ଏଇ ଦିଟା ମନେ ରଖିବେ। ଫାର୍ଷ୍ଟଟା ହଉଛି ପାଷ୍ଟ ପରଫେକ୍ଟ, ସେକେଣ୍ଡଟା ହଉଛି V2। ବୁଝିପାରିଲେ କି? ନେକ୍ସଟ ଚାଲ ଥର।
If he had studied hard, if he had studied hard, he dash the exam. କହିଲେ ଏଇଟା ଏଇ ଭଲ କୋଶ୍ଚିନ୍ଟା କହିଥିଲି। ଯେତେ କି ଆପଣଙ୍କର କିଛି ଜିନିଷ ହେଇଛି ପାଷ୍ଟରେ, ତାହେଲେ ଏଇଟା କଣ? ଏଇଟା ପୁରା ମୁଁ ବାରମ୍ବାର କହିଛି। ଆପଣଙ୍କର ଆନ୍ସର ଡାଇରେକ୍ଟ କହିଦଉଛି, will ହବନି, ଉଡ୍ ହବନି, ଉଡ୍ have ହିଁ ହବ। ଯେତେ କି ଏଇଟା କଣ୍ଡିସନାଲରେ ମୁଁ ପଢେଇଛି। ଯେତେ କି ଆପଣଙ୍କର ପାଷ୍ଟରେ ଯଦି ସିଏ ଭଲରେ ପଢିଥାନ୍ତା, ତାହେଲେ ସେ ପାସ୍ ହିଁ କରିଥାନ୍ତା। ଏଇଟା ପାଷ୍ଟର ହଉଛି ଅନରିଅଲ ସିଚୁଏସନ। ଏଇଟା ହଉଛି ଆପଣଙ୍କର ପାଷ୍ଟର ଅନରିଅଲ କଣ୍ଡିସନ। ଯଦି ପାଷ୍ଟ ଅନରିଅଲ କଣ୍ଡିସନ, ତାହେଲେ କହିଲେ ଆପଣଙ୍କର କଣ ଅଛି? ହ୍ୟାଡ ପ୍ଲସ V3। ଯେତେ ସେ ଆପଣଙ୍କର କଣ୍ଡିସନ ଥିବ, ତାହେଲେ ତା ରେଜଲ୍ଟରେ କଣ ଆସିବ? ଉଡ୍ have plus ଭର୍ବର ଥାର୍ଡ ଫର୍ମ। ଏଇଟା ହଉଛି ତାର ବେସିକାଲି ତା ରେଜଲ୍ଟଟା। ସେଥିପାଇଁ ମୁଁ ଡାଇରେକ୍ଟ ଅପସନ ଏଲିମିନେଟ କରି ଗୋଟେ ହିଁ କରିଦେଲି। ଉଡ୍ have plus ଭର୍ବର କଣ ଲାଗିବ? ଥାର୍ଡ ଫର୍ମ ହିଁ ଲାଗିବ। ବୁଝିପାରିଲେ? ଇଜି କୋଶ୍ଚିନ୍ ଗୁରା ପୁରା ଇଜିରୁ ଆମେ ଷ୍ଟାର୍ଟ କରିବା। ଏଇ ସିରିଜ ପୁରା କମ୍ପ୍ଲିଟ ରହିବ। ଇଜିରୁ ଷ୍ଟାର୍ଟ କରିବା, ତାର ବହୁତ ଆଗକୁ ନବା। ହେଲା, ଏଇଟା ଦେଖନ୍ତୁ, ଏଇଟା ମୁଁ ଦେଇଛି ଆକ୍ଟିଭ ରୁ ପ୍ୟାସିଭ, ଆକ୍ଟିଭ ଟୁ ପ୍ୟାସିଭ। କର କ୍ୱେଶ୍ଚିନ୍ଟା, ଇଜି କ୍ୱେଶ୍ଚିନ୍ଟା। They are building a bridge. They are building a bridge. ମୁଁ କହିଲି ପୁରା ପୁରା ଇଜି କନସେପ୍ଟଟା ଯୋଉଟା ଆପଣଙ୍କର ଅତି ସେ ଆକ୍ଟିଭରୁ ଆପଣ ଏତେ ସେ କମ୍ପଲସରି ପ୍ୟାସିଭ ଆସିବେ। ଆପଣଙ୍କର ଏତେ ସେ ଆକ୍ଟିଭରୁ ପ୍ୟାସିଭ ଆସିବେ ଟିକେ। ଯେତେ କି ଆପଣ ଆକ୍ଟିଭରୁ ପ୍ୟାସିଭ ଆସିବେ, ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ। ଆପଣଙ୍କର ସବୁଥିରେ ମାନେ ଏଇଟା କମନ ରହୁଛି ଆକ୍ଟିଭରେ। ପ୍ୟାସିଭରେ କଣ ହେଇଯାଉଛି? ଅବଜେକ୍ଟଟା ସବଜେକ୍ଟ ହେଇଯାଉଛି, ସବଜେକ୍ଟଟା ଅବଜେକ୍ଟ ହେଇଯାଉଛି, ଭର୍ବର କଣ ଲାଗୁଛି? ଥାର୍ଡ ଫର୍ମ ଲାଗୁଛି, ଇଏ ଲାଗୁଛି ବାୟ। ଏତିକି ରହୁଛି ନା, ଏତିକି ଚେଞ୍ଜେସ୍ ହବ। ଆପଣ ମନେ ରଖିବେ, ଟେନ୍ସ କେବେ ହେଲେ ଚେଞ୍ଜ ହବନି, କେବେ ହେଲେ ଚେଞ୍ଜ ହବନି, ଯାହା ଥିଲା ସେ ହିଁ ରହିବ। ତ ଯଦି ଏଇଠି ଆର ଅଛି, ତାହେଲେ ଦେଖିଲେ ୱାଜ ବାଲା ଏଇଠି ହେଇପାରିବ କି? କଟିଗଲା। ତାରେ ବିଲ୍ଡିଂ ଅଛି, ବିଲ୍ଡିଂ ର ଥାର୍ଡ ଫର୍ମ କଣ? ବିଲ୍ଟ। ମତେ ବି ବିଲ୍ଡ ଚେକ୍ କରିବାର ଅଛି। ଏଇଥିରେ ଅଛି, ଏଇଥିରେ ଅଛି, ଏଇଥିରେ ଅଛି। ଆଚ୍ଛା, ସବୁଥିରେ ଅଛି। ଆଚ୍ଛା, ତାହେଲେ ଦେଖିଲ, ଗୋଟେ ଜିନିଷ ମୁଁ ଚେକ୍ କରିବି, ଏଇଟା କଣ୍ଟିନ୍ୟୁ ଅଛି ବା V4 ଅଛି। ଯଦି V4 ଅଛି, ତାହେଲେ ପ୍ୟାସିଭରେ ମତେ କଣ ଚେକ୍ କରିବାର ଅଛି? କଣ ଚେକ୍ କରିବାର ଅଛି? ସେଇଥିରେ ମତେ ବିଇଙ୍ଗ ଦେଖିବାର ଅଛି, ବିଇଙ୍ଗ ଚେକ୍ କରିବାର ଅଛି। ତାହେଲେ ଦେଖିଲେ ବିଇଙ୍ଗ ଅଛି କୋଉଥିରେ? ଏଇଥିରେ ନାହିଁ, ଏଇଥିରେ ନାହିଁ, ଏ ଗୋଟେରେ ହିଁ ଅଛି। ହେଲା, ଏଟା ଯଦି ଇନଡେଫିନାଇଟ ଅଛି, ତ ଏଇଥିରେ ତମର ଇନଡେଫିନାଇଟ ହିଁ ଦରକାର, ସି ହିଁ ଅଛି। ହେଲା, ଦେଖିଲ, ଏ ବ୍ରିଜ ଦେକୁ କଣ ହେଇଯିବ? A bridge is being built by them ହେଇଥିଲେ ବି ହେଇଥାନ୍ତା, ନହେଲେ ବି ଚଳିବ। ଏଠି ଯଦି ବାୟ ଦେମ୍ ଲେଖା ହେଇଥାନ୍ତା ନା, ଠିକ ହେଇଥାନ୍ତା, କିଛି ବି ଏରର ନାହିଁ। ଦେ ପାଇଁ ଦେମ୍ ହିଁ ଲାଗିବାର ଅଛି, ନ ଲାଗିଛି ବି ଚଳିବ, କାରଣ ଏଠି ଗୋଟେ ଅଣ୍ଡରଷ୍ଟୁଡ ଅଛି। ହେଲା, ଚାଲ ନେକ୍ସଟ ଇୟର, ନେକ୍ସଟ। ଆଉ ଏଥିରେ ସେନ୍ସ ଦଉଛି କଣ? ଯୋଉ ବ୍ରିଜଟା ସେଟା ତ ବିଲ୍ଡ କରାଯିବ ନା, ସେ ନିଜେ ନିଜେ ବିଲ୍ଡ ହେଇପାରିବନି, ସେମାନଙ୍କ ଦ୍ଵାରା ସେଟା ବିଲ୍ଡ ହବ। ତ ସେଥିପାଇଁ ମୁଁ କହିଲି ଏଟା ଅଣ୍ଡରଷ୍ଟୁଡ ହିଁ ଅଛି ମୋ ପାଇଁ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ କରିଦେଇଛି, each of the boys have done their work. ଏଟାରେ କଣ ଏରର ଅଛି କୁହନ୍ତୁ? କଣ ଏରର ଏଥିରେ ଅଛି? ଏଟା ଲେଖା ହେଇନି ଷ୍ଟ୍ରକ୍ଚର। ଏଇଟା ଧର ଆପଣଙ୍କର ଏ, ଏଇଟା ହଉଛି ବି, ଏଇଟା ହଉଛି ସି, ଏଇଟା ହଉଛି ଡି। ହେଲା, ଆର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ କଣ କହିଥିଲି? କଣ କହିଥିଲି ଆର ଷ୍ଟ୍ରକ୍ଚର? ଯେତେ କି ଆପଣଙ୍କର କମ୍ପଲସରି କିଛି ସେଣ୍ଟେନ୍ସ ଇଚ୍ ଅଫ୍ ରୁ ଷ୍ଟାର୍ଟ ହବ, ଇଚ୍ ଅଫ୍ ରୁ ଷ୍ଟାର୍ଟ ହବ, କିଛି ସେଣ୍ଟେନ୍ସ ଯଦି ଇଚ୍ ଅଫ୍ ରୁ ଷ୍ଟାର୍ଟ ହବ, ନାଉନ ଚେକ୍ କରିବା, ନାଉନ୍ ଚେକ୍ କଲେ ସେଟା କ'ଣ ହବ? ସଦାବେଳେ ପ୍ଲୁରାଲ ହବ। ନାଉନଟା ସଦାବେଳେ ପ୍ଲୁରାଲ ହବ। ତାହେଲେ ବଏଜ ଠିକ ଅଛି। ତାପରେ କ'ଣ ଚେକ୍ କରିବାର ଅଛି ମତେ? ଏଇ ଯୋଉ ଭର୍ବଟା ନାହିଁ କି, ଆପଣ ଏଇଟା ଦେଖି ପ୍ଲୁରାଲ ରହିବ, କିନ୍ତୁ ଭର୍ବଟା ଆପଣଙ୍କର କମ୍ପଲସରି ସିଙ୍ଗୁଲାର ହିଁ ରହିବ। ଏଇ ଯୋଉ ଭର୍ବଟା ଆପଣଙ୍କର ହାଜ ହିଁ ହବ। ଭର୍ବଟା ଆପଣଙ୍କର କମ୍ପଲସରି କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ହେଲା, କମ୍ପଲସରି ସିଙ୍ଗୁଲାର ହବ। ବୁଝିପାରିଲେ? ଏତେ ଜିନିଷ ବୁଝା ପଡ଼ିଲା? ଦେଖିଲେ, ତାର ଏଇଟା ହା ପାଇଁ ଭର୍ବ ଥାର୍ଡ ଫର୍ମ ଠିକ ଅଛି, there work ବି ଠିକ ଅଛି। ବୁଝିପାରିଲେ? ଇଚ୍ ଅଫ୍ ରୁ ଯେତେ ସେ ଆପଣଙ୍କର ଷ୍ଟାର୍ଟିଂ ହବ, ନାଉନଟା ପ୍ଲୁରାଲ ରହିବ, ଭର୍ବଟା ସିଙ୍ଗୁଲାର ରହିବ। ହେଲା, ବୁଝିପାରିଲେ କି? ଚାଲ ନେକ୍ସଟ ଯିବା ଏଥର। ଇଏ ତ ପୁରା ଇଜି କ୍ୱେଶ୍ଚିନ୍ଟା। ଏଇଟା ମୁଁ ଥରେ ବି କରେଇଥିଲି। ଆପଣ କାଇଣ୍ଡଲି ଏଇଟା ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଇଜି କ୍ୱେଶ୍ଚିନ୍ଟା କମେଣ୍ଟରେ ମତେ କହିବେ। ପୁରା ଇଜି କ୍ୱେଶ୍ଚିନ୍ଟା। କିଏ କହିଦେବି? ଟିକେ ହିଣ୍ଟସ୍ ଦଉଛି। ଆପଣଙ୍କର ଆଡଭର୍ବଟା ତିନିଟା ଜିନିଷକୁ କ୍ୱାଲିଫାଏ କରିବ। ଭର୍ବକୁ କ୍ୱାଲିଫାଏ କରିବ, ଆଡଜେକ୍ଟିଭ କି କରିବ, ଆଡଭର୍ବ ନିଜେ ନିଜକୁ କରିବ, ଆଉ ଗୋଟେ ହଉଛି ହୋଲ ସେଣ୍ଟେନ୍ସକୁ ବି ସେ କରିବ। ହୋଲ ସେଣ୍ଟେନ୍ସକୁ ସେ ନିଜେ ନିଜେ ବି କଣ କରିବ? କ୍ୱାଲିଫାଏ କରିବ। କହିଦେବି ତ, କହିଦଉଛି ତାହେଲେ ଛାଡ଼। ସି ହଉଛି ସବଜେକ୍ଟ, ଭର୍ବ ଇଏ ହଉଛି ଆଡଭର୍ବ। ଆଚ୍ଛା, ଆଡଭର୍ବକୁ ଯିଏ କ୍ୱାଲିଫାଏ କରିବ ସେ ନିଜେ ହିଁ ଗୋଟେ ଆଡଭର୍ବ। ମୁଁ କହିଲି ଏମି ଆଡଭର୍ବ ହଉଛି ଆପଣଙ୍କର କିଛି ୱାର୍ଡ ଯଦି ଲାଷ୍ଟକୁ LY ଲାଗୁଥିବ, 100ରୁ ଆପଣଙ୍କର 80% ଚାନ୍ସ ରହୁଛି ସେ ଆପଣଙ୍କର ଗୋଟେ ଆଡଭର୍ବ ହବ। ତାହେଲେ ଦେଖିଲେ LY ଅଛି ତ ଅପସନ ସି। ବୁଝିପାରିଲେ? କିଛି ଜିନିଷ ଯଦି, ଆରେ ଏଇଟା ଆଡଭର୍ବ ନା, ଭେରିଟା ହଉଛି ଆପଣଙ୍କର ଆଡଭର୍ବ। ଆଡଭର୍ବକୁ ଆଡଭର୍ବ ହିଁ କ୍ୱାଲିଫାଏ କରିବ, ଆଡଜେକ୍ଟିଭ କରିବନି। ଆଡଜେକ୍ଟିଭ ହେଇପାରିବ କି? ଆଡଜେକ୍ଟିଭ କେବଳ ନାଉନ ପ୍ରୋନାଉନକୁ ହିଁ କରିବ। ଆଡଭର୍ବ ଆଉ ବାକି ଜିନିଷ, ଭର୍ବ, ଆଡଜେକ୍ଟିଭ, ଆଡଭର୍ବ, ହୋଲ ସେଣ୍ଟେନ୍ସକୁ। ହେଲା। I need dash information. କୁହନ୍ତୁ କଣ ଲାଗିବ ଏଥିରେ? ମେନି ଲାଗିବ ନା ଫ୍ୟୁ ଲାଗିବ ନା ମଚ୍ ଲାଗିବ ନା ସେଭେରାଲ ଲାଗିବ? କହିପାରିବେ? କହିପାରିବେ କି? ପୁରା ଇଜି କ୍ୱେଶ୍ଚିନ୍ଟା। ଦେଖନ୍ତୁ, ନାଉନକୁ ଆପଣ ନମ୍ବର ହିସାବରେ ଟୁ ଟାଇପର କାଟାଗୋରୀ କରୁଛନ୍ତି। ଦି ପ୍ରକାର ଆକୁ କାଟାଗୋରୀ କରାହେଇଛି। ଗୋଟେ ହଉଛି ଆପଣଙ୍କର କଣ? ଗୋଟେ ହଉଛି ଆପଣଙ୍କର କଣ? କାଉଣ୍ଟେବୁଲ, ଆଉ ଗୋଟେ ହଉଛି ଅନକାଉଣ୍ଟେବୁଲ। କାଉଣ୍ଟେବୁଲ, ଅନକାଉଣ୍ଟେବୁଲ। କାଉଣ୍ଟେବୁଲର ସିଙ୍ଗୁଲାର ପ୍ଲୁରାଲ ପସିବୁଲ। ଇଏ ସିଙ୍ଗୁଲାର ହେଇପାରିବ, ଇଏ ପ୍ଲୁରାଲ ବି ହେଇପାରିବ। ହେଲା, ସିଙ୍ଗୁଲାର ହେଇପାରିବ, ପ୍ଲୁରାଲ ହେଇପାରିବ। ଯଦି ସିଙ୍ଗୁଲାର ସବଜେକ୍ଟ ତାହେଲେ ସିଙ୍ଗୁଲାର ଭର୍ବ ବି, ଇଏ କଣ ହେଇଯିବ? ପ୍ଲୁରାଲ ଭର୍ବ ବି। କିନ୍ତୁ ଏ ଯୋଉ ଅନକାଉଣ୍ଟେବୁଲଟା କଥା ନୁହଁ କି, ଆର ଟିକେ କେସ୍ ଅଲଗା। ଇଏ କେବଳ ଆପଣଙ୍କର ଇନଫରମେସନରେ ଏସ୍ ଲାଗିବନି, ତାରି ଦେଖିବାକୁ ପୁରା ସେମ୍। ଆପଣଙ୍କର ସିଙ୍ଗୁଲାର ଯାହା ପ୍ଲୁରାଲ ସେୟା, ଏସ୍ ଫେସ୍ କିଛି ଲାଗିବନି। ହେଲା, ତାରି ସିଙ୍ଗୁଲାର ଯେମିତି ପ୍ଲୁରାଲ ସେମିତି। ଇନଫରମେସନ, ଆଡଭାଇସ୍, ଜୁଏଲାରୀ, ଏଥିରେ ଏସ୍ ଫେସ୍ କିଛି ହେଲା। ଯେମିତି ସିନେରୀ, ଏଗୁଡ଼ା ସବୁ ହଉଛି ଅନକାଉଣ୍ଟେବୁଲରେ ଆସିବ। ହେଲା, କାରଣ ମ୍ୟାଟେରିଆଲ ନାଉନ, ଆବଷ୍ଟ୍ରାକ୍ଟ ନାଉନ ସବୁ ଆଗ ଆପଣଙ୍କର କଣ? ଅନକାଉଣ୍ଟେବୁଲ। ଅନକାଉଣ୍ଟେବୁଲ ମାନେ ହଉଛି, ମନେ ରଖିବେ, ଆରେ କେବେ ହେଲେ ପ୍ଲୁରାଲ ପସିବୁଲ ନୁହଁ। ତ ଏଇଟା ସଦାବେଳେ ସିଙ୍ଗୁଲାର ଭର୍ବ ନବ, ସିଙ୍ଗୁଲାର ଭର୍ବ ନବ। ଆଉ ଗୋଟେ ଜିନିଷ କଣ? ଆଉ ଗୋଟେ ଜିନିଷ କଣ ରହୁଛି? ଆ ପୂର୍ବରୁ କିଛି ବି ଆପଣଙ୍କର ଆର୍ଟିକଲ ଲାଗିବନି, କିଛି ବି ଆର୍ଟିକଲ ବି ଲାଗିବନି। ଆଉ ଗୋଟେ ଜିନିଷ କଣ? କାଉଣ୍ଟିଂ ଏକ୍ସପ୍ରେସନ ୱାର୍ଡ କିଛି ବି ଲାଗିବନି ଆ ପୂର୍ବରୁ। ଆ ପୂର୍ବରୁ counting expression word, counting expression word ଇଏ ବି ଆପଣଙ୍କର କିଛି ଲାଗିବନି। ହେଲା, ତାହେଲେ ଦେଖିଲ, ଆପଣ ଡାଉଟରେ ଥିବେ ମେନି ହବ ନା ମଚ୍ ହବ। ମୁଁ କହିଦଉଛି, ଆପଣଙ୍କର କାଉଣ୍ଟେବୁଲ କେସ୍ ପାଇଁ ମେନି ହବ। ହେଲା, କାଉଣ୍ଟେବୁଲ ପାଇଁ ଆପଣଙ୍କର ମେନି ହବ, କିନ୍ତୁ ଅନକାଉଣ୍ଟେବୁଲ ପାଇଁ ଆପଣଙ୍କର କମ୍ପଲସରି କଣ ହବ? ମଚ୍। ତ ଏଇଟା ହବ I need much information. ବୁଝିପାରିଲେ? ଏତେ ଜିନିଷ ଥିଲା reality. I need much information, ଆଉ କିଛି ନାହିଁ ଏଥିରେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଭଲ କ୍ୱେଶ୍ଚନଟା ଇଏ କର।
ମୁଁ କରିବି। It is high time you, ଏ ତ ସେମ୍ କ୍ୱେଶ୍ଚିନ୍ ଥିଲା ନା, ଫାର୍ଷ୍ଟ କନସେପ୍ଟ ଯୋଉଟା ଥିଲା। It is high time ପରେ ଆପଣଙ୍କର କଣ ଲାଗିବ? It is high time ପରେ ହାଇ ଟାଇମ୍ ହଉ କି ଆବାଉଟ୍ ଟାଇମ୍ ହଉ କି ଆପଣଙ୍କର ଆବାଉଟ୍ ଟାଇମ୍ ହଉ, ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ। ତାହେଲେ କୋଉ ପାର୍ଟରେ ଏରର ଅଛି? ଏଇଥିର ଏରର ଅଛି। ଡିସାଇଡେଡ ହବ ଏଇଠି, ହେଲା, ଡିସାଇଡେଡ ହବ। ନେକ୍ସଟ ଚାଲ। The first inning of the match were very sensational. ହଁ, ଇଏ ଭଲ କ୍ୱେଶ୍ଚିନ୍ଟା, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ଟା। ଦେଖନ୍ତୁ ଟିକେ ଫାଷ୍ଟ। ଆପଣଙ୍କର ଏମିତି କିଛି ଜିନିଷ ରହୁଛି, ଏମିତି କିଛି ଯେମିତି ଇନିଂସ ହେଇଗଲା, ଡିଅର ହେଇଗଲା, ଏଇସବୁ ଜିନିଷଟା ନୁହଁ କି ତାର singular plural both are same ହେଲା, ତାର singular plural both are same. ଯଦି ସେଇଠି ଯଦି ଏଇଥିରେ ଆପଣ ଛାଡ଼ନ୍ତୁ, ଡିଅର ହେଇଗଲା, ଆପଣଙ୍କର ଇନିଂସ ହେଇଗଲା, ଏଇଥିରେ ଆପଣଙ୍କର ଏସ୍ ହିଁ ଲାଗିବ। ଆରେ both are singular plural are same ହେଲା, ତ ଆର ଆନ୍ସର ହଉଛି ଏ ପାର୍ଟରେ ଏରର ଅଛି, ହେଲା, ଏଇଥିରେ ଏରର ଅଛି, ଏଇଥିରେ ଏସ୍ ଗୋଟେ ଲାଗିବ ଖାଲି, ବୁଝିପାରିଲେ? ଆଉ ସବୁ ଠିକ ଅଛି ପୁରା। The first inning of the match was very sensational. ଏଇଟା ଦେଖ, ଏଇଟା ଦେଖ, ଇଏ ବି ସେମ୍ କନସେପ୍ଟର। ଏଇଟା ମତେ କିନ୍ତୁ ତମେ କମେଣ୍ଟରେ କହିବ, ଏଇ ଜିନିଷଟା ମତେ ତମେ କମେଣ୍ଟରେ କହିବ, ଏଇ ପୁରା ଏଇ ଯୋଉ କ୍ୱେଶ୍ଚିନ୍ଟା ମତେ କମେଣ୍ଟରେ କାଇଣ୍ଡଲି ଏଇଟା କହିବ ମତେ, ହେଲା। ନେକ୍ସଟ ଚାଲ ଆଗକୁ ବଢିବା। ଆପଣଙ୍କର ଭଲ ପ୍ୟାସେଜ ଗୋଟେ ପଢ ଫାଷ୍ଟ, ତାପରେ ମୁଁ ପଢିବି। ଚାଲ ପଢିବା ଏଥର। Ravi was a hard working boy who lived in a small village. His father was a farmer and his mother working nearly in a town. ରବି ହଉଛି କଣ ଗୋଟେ ବହୁତ ହାର୍ଡ ୱାର୍କିଂ ପିଲା, ଯିଏ କୋଉଠି ରହୁଛି, who live in a small village, ଯିଏ ଗୋଟେ ବହୁତ ସ୍ମଲ୍ ଭିଲେଜରେ ହିଁ ଷ୍ଟେ କରୁଛି। His father was a farmer, ତାଙ୍କ ବାପା ଜଣେ farmer, and his mother work in a nearly town. ତାଙ୍କ ମା କଣ କରେ, ଯୋଉ ତାଙ୍କ ମା କିଛି ଘର ପାଖର କିଛି ଟାଉନରେ ଯାଇ କାମ କରନ୍ତି ସେଥିରେ। Although their income was limited, ତାଙ୍କର ଇନକମଟା ପୁରା ଲିମିଟେଡ ଥାଏ। ରବି ଡ୍ରିମ୍, ରବି ସ୍ୱପ୍ନ ଦେଖିଛି କଣ, becoming a teacher one day. ସେ ଗୋଟେ ନା ଗୋଟେ ଦିନ ସେ ଗୋଟେ ଟିଚର ହବ ବୋଲି ସେ ସ୍ୱପ୍ନ ଦେଖିଛି। He believe that education was the only way to change his family future. ସେ କଣ ଭାବିଛି, ଏଜୁକେସନ ଏମିତି ଗୋଟେ ଜିନିଷଟେ ଯୋଉ ଯାହା ଫଳରେ ମୋ ଫ୍ୟାମିଲି ପୁରା ଚେଞ୍ଜେସ୍ ହେଇଯିବ। One day Ravi father fell seriously ill. ଗୋଟେ ଦିନ କଣ ହେଇଛି କି ରବି ତାଙ୍କ ବାପା ଯିଏ ଥିଲେ ତାଙ୍କ ଦେହ ଖରାପ ହେଇଗଲା, ଅସୁସ୍ଥ ହେଇଗଲେ। The family had to spend most of their saving medical treatment. Ravi thought leaving school to help his mother financially. ରବି ଭାବିଲା କଣ, ତାଙ୍କ ସେଇ ସ୍କୁଲରୁ ଆସିକି ତାଙ୍କ ମାଙ୍କୁ କିଛି ଫାଇନାନ୍ସିଆଲି ହେଲ୍ପ କରିବେ। However, his father remind him his promise that he would complete his study and build better life. କିନ୍ତୁ ତା ବାପାଙ୍କୁ ସେ କଣ ପ୍ରମିସ କରିଥିଲେ ଯେ ତମେ ତମର ପଢାପଢି ଭଲରେ କରିବ ଆଉ ତମର କଣ ଫ୍ୟୁଚରଟା ବହୁତ ବ୍ରାଇଟ୍ କରିବ। With determination, Ravi started giving tuition to younger children in the village. After school, he managed his time carefully and continued his study. Years later, Ravi became a respected teacher in the same village. He not only supported his family but also helped many poor children receive education. ଗୋଟେ ଦିନ କଣ ହେଲା, ତାଙ୍କ ବାପା ଦେହ ଅସୁସ୍ଥ ହେଲେ, କିନ୍ତୁ ସେ ଯୋଉ ପଢିବା ଟାଇମରେ କଣ କି ପଇସା ଦରକାର, ବହୁତ ଗରିବ ଫ୍ୟାମିଲି ତାଙ୍କରି। ସେ ଯୋଉ ସ୍କୁଲ ସରିଲା ପରେ ସେ ତାଙ୍କ ଗାଁର ଛୋଟ ଛୋଟ ଛୁଆମାନଙ୍କୁ ଟ୍ୟୁସନ କରୁଥିଲେ। ତ ସେମିତି ଷ୍ଟଡି କରି କରି କିଛି ବର୍ଷ ପରେ ତାଙ୍କ ଡ୍ରିମ୍ ସକ୍ସେସଫୁଲ ହେଇଗଲା ଆଉ ସିଏ ଗୋଟେ ଟିଚର ହିଁ ହେଇଗଲେ। ସେ କେବଳ ଟିଚର ହେଇନାହାନ୍ତି, ସେ ତାଙ୍କ ଗାଁରେ ବହୁତ ଯାହାକୁ ନିଡ୍ ଅଛି ସେମାନଙ୍କୁ ଭଲ ଏଜୁକେସନ ପ୍ରୋଭାଇଡ କରୁଥିଲେ। Ravi realize that difficult are temporary, but education create opportunity for a lifetime. ବୁଝିପାରିଲେ? ଚାଲ କ୍ୱେଶ୍ଚିନ୍ କରିବା ଏବେ। What was Ravi dream? ଏ ତ ପୁରା ଇଜି କ୍ୱେଶ୍ଚିନ୍, ପୁରା ପୁରା ଇଜି କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, What was Ravi dream? ରବିର ଡ୍ରିମ୍ କଣ ଥିଲା?
ରବି ଡ୍ରିମ୍ କ'ଣ ଥିଲା? He becoming a teacher. ସେ ଗୋଟେ ଟିଚର ହବ ବୋଲି। ଫାର୍ମର ନାହିଁ, ଡକ୍ଟର ନାହିଁ, ଟିଚର ବି ହେଲା। ପୁରା ଇଜି କ୍ୱେଶ୍ଚିନ୍ ଥିଲା, to become a teacher. Next ଯିବା ଏଥର। Why did Rabi think of leaving school? କାରଣ ତାଙ୍କ ବାପାଙ୍କ ଦେହ ଖରାପ ଥିଲା ଆଉ ତାଙ୍କୁ ଫାଇନାନ୍ସିଆଲି ହେଲ୍ପ ଦରକାର ଥିଲା। ହି ଡିସଲାଇକ୍ ଷ୍ଟଡି ନା। His father force him, the family needed money. ଏଇଟା ହିଁ ହବ। ହେଲା, ବିଜନେସ୍ ପାଇଁ ନୁହଁ, ଫୋର୍ସ କରାହେଇନଥିଲା ତାଙ୍କୁ, କାରଣ ମନି ହିଁ ଦରକାର ଥିଲା। ଇଜିଟା, ଏଟା ଷ୍ଟୋରି ଟେଲିଂ ପ୍ୟାସେଜଟା, କିଛି ନାହିଁ ଏଥିରେ। What encourage Rabi to continue his study? କୋଉଟା ତାଙ୍କୁ ଏନକରେଜ କଲା? His father reminder of his promise. ଏଇଟା ହିଁ ହବ, his father reminder of his promise. Next ଯିବା। How did Rabi support his family? How did Rabi supported his family? ରବି କେମିତି ସପୋର୍ଟ କରୁଥିଲେ ତାଙ୍କ ଫ୍ୟାମିଲିକୁ? ସ୍କୁଲ ସରିବା ପରେ ଆସିକି ସେ ଫ୍ରି ଟାଇମରେ ଯେତେ ସେ କିଛି ଟାଇମ ବାହାର କରିକି ପିଲାମାନଙ୍କୁ ଟ୍ୟୁସନ କରାନ୍ତି। ବରୋ ନାହିଁ, ୱାର୍କିଂ ନାହିଁ, ଫାର୍ମିଂ ନାହିଁ, by giving tuition to a children. ହେଲା, ନେକ୍ସଟ ଦେଖିବା। What is the moral of the story? Moral of the story କ'ଣ? ଏଇଟା ଭଲ କ୍ୱେଶ୍ଚିନ୍ଟା। ମନି is everything ନାହିଁ ଭାଇ, ପଇସା ସବୁଥି ଜୀବନ ନାହିଁ। ହେଲା, ଯଦି ପଇସା ଅଛି, ପଇସା ଜୀବନର ସବୁ କିଛି ନୁହଁ। ହେଲା, ବାସ୍ ଏତିକି ମନେ ରଖ। ଭିଲେଜ ଲାଇଫ is difficult ନା, ଇଏ କୁହାଇନି। ମନି is, ଏଇଟା ବି ନାହିଁ। ଇଲନେସ୍ ଡେଷ୍ଟ୍ରୟ ଫ୍ୟାମିଲି ନା। Education bring long term benefit. Moral of the story, money is everything ନା, ଭିଲେଜ ଲାଇଫ ଡିଫିକଲ୍ଟ ନା, ଇଲନେସ୍ ଡେଷ୍ଟ୍ରୟ ଫ୍ୟାମିଲି। ଏଇଟା ଆପଣ କହିପାରିବେ ନା, education brings long term benefit. ହେଲା, ଏଇଟା ଦବା କଥା ନୁହଁ। ଇଲନେସ୍ ଡେଷ୍ଟ୍ରୟ ଫ୍ୟାମିଲି ଏ ଦବା କଥା ନୁହଁ ଅପସନରେ। ତ ଇଏ ଥିଲା ଆପଣଙ୍କର କିଛି। ଯଦି ଆପଣମାନେ ପୁରା ଇଣ୍ଟରେଷ୍ଟେଡ ଅଛନ୍ତି, ପ୍ଲସ୍ ଭଲ ଲେବୁଲର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ବ୍ୟାଚରେ ଏନରୋଲ କରିପାରିବେ, ଏ କର୍ତ୍ତବ୍ୟ 2.0, ଯୋଉଥିରେ ଆପଣ ସବୁ ହିଁ ପାଇବେ। ହେଲା, ନହେଲେ ଆପଣ ସୈନିକ 1.0 ହଉ କି 2.0 ହଉ, ଆପଣ ସେଇଥିରେ ବି ଏନରୋଲ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ କ୍ଲାସରେ। ନମସ୍କାର।